ଜୟ ଜଗନ୍ନାଥ। ଦେଖ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ପୂର୍ବଥର ଭଳି ଗୋଟେ ନୂଆ ସବଜେକ୍ଟ ଚାପ୍ଟର ନେଇକରି ଆସିଛେ, ଯେଉଁଟାକି ହେଉଛି କୋର୍ଡ଼ିନେଟ୍ ଜୋମେଟ୍ରି। ଏ ଚାପ୍ଟର ବି ଅତି ଇଜି ଚାପ୍ଟର ଅଛି ଆଉ ଏଥିରୁ ବହୁତ ଭଲ କୋଶ୍ଚିନ୍ ହିଁ ପଡ଼ିବ। ଏଥିରେ ଖାଲି ଆମେ ମାର୍କ ରଖିବାର ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗେ, ପିଲାମାନେ କାହିଁ ମାର୍କ ରଖିପାରୁନାହାନ୍ତି। ତାର ମେନ୍ ରିଜନ୍ ହେଉଛି ସେମାନେ କୌଣସି କ୍ଲିଅର୍ ହେଇପାରୁନାହାନ୍ତି ଜିନିଷଟା। ତେଣୁ ମୁଁ ତା ପାଇଁ ଯଥେଷ୍ଟ ପ୍ରୟାସ କରୁଛି, କରିବି ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ, କେମିତି ପିଲାମାନେ ଆମର ଭଲ ରଖନ୍ତୁ। କିଛି ନହେଲେ ଆମ ଓଡ଼ିଶାର ପିଲା ସମସ୍ତେ କେମିତି ଭଲ ରଖନ୍ତୁ, ମୋର ଏଇ ପ୍ରଚେଷ୍ଟା ରହିବ। ଆପଣମାନେ ଯେତେ ଜଲ୍ଦି ହେଉଛି ସବୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସବୁ ପିଲା ଏ ଭିଡ଼ିଓ ଦେଖିବା ନିହାତି ଦରକାର, ବିଶେଷ କରି ସିବିଏସ୍ଇ ପିଲାମାନେ। ଆଇସିଏସ୍ଇ ପିଲା ବି ଯଦି କୋର୍ସ ଥାଇପାରେ ଦେଖନ୍ତୁ। ଯଦି ଓଡ଼ିଆ ମିଡ଼ିୟମରେ କୌଣସି କୋର୍ସ ଥିବ, ସେମାନେ ବି ଦେଖିଲେ ବି ବେନିଫିଟ୍ ପାଇପାରିବେ, ଆମର ସିଏଚ୍ଏସ୍ସି ମିଡ଼ିୟମ୍ ବା ବିଏସ୍ସି ଯେଉଁଟା କହୁଛେ। ତେଣୁ ଆଜି ଆମେ ଷ୍ଟାର୍ଟ କରିବା କୋର୍ଡ଼ିନେଟ୍ ଜୋମେଟ୍ରି। ଫାର୍ଷ୍ଟ ଦେଖିନେବା କୋର୍ଡ଼ିନେଟ୍ ଜୋମେଟ୍ରି ଅଣ୍ଡରରେ କ'ଣ ସବୁ ସିଲାବସ୍ ଅଛି, ଯେଉଁଟା ରିଡ୍ୟୁସ୍ ସିଲାବସ୍, ବହୁତ ଭଲସେ ରିଡ୍ୟୁସ୍ କରିଦେଇଛି ସିବିଏସ୍ଇ ବୋର୍ଡ଼। ତେଣୁ ଦେଖିନିଅ। ଫାର୍ଷ୍ଟ ଦେଖ, ଦେଲା କନସେପ୍ଟ ଅଫ୍ କୋର୍ଡ଼ିନେଟ୍ ଜୋମେଟ୍ରି, ବୁଝିହେଲା? Graphs of linear equations, distance formula, section formula, ଯେଉଁଟାକି ଆମର ଇଣ୍ଟରନାଲ୍ ଡିଭିଜନ୍ ଫର୍ମାଟ୍ରେ ଅଛି। ମାନେ ଆମର ଏକ୍ସଟର୍ନାଲ୍ ଡିଭିଜନ୍ ହେବାର ନାହିଁ, ଇଣ୍ଟରନାଲ୍ ଡିଭିଜନ୍ ହେବ। ବୁଝେଇବି ଇଣ୍ଟରନାଲ୍ ଡିଭିଜନ୍ କ'ଣ, ଏକ୍ସଟର୍ନାଲ୍ ଡିଭିଜନ୍ କ'ଣ, ବୁଝିହେଲା? ୱେଟ୍ କର। ତାପରେ ଆମେ ଦେଖିଦେବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ। ଦେଖ, କେସ୍ ବେସ୍ଡ କୋଶ୍ଚିନ୍ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛି, ପ୍ରି ବୋର୍ଡ଼ ସମସ୍ତେ ଦେଇସାରିବଣି, ମୋର ଆଶା ତୁମକୁ ସମସ୍ତଙ୍କୁ ଜଣାଥିବ। ସେଥିରୁ ୱାନ୍ ମାର୍କିଆ ପାଞ୍ଚଟା ପଡ଼େ ଜାଣିଥିବ। ପାଞ୍ଚଟାରୁ ଆମକୁ ଚାରିଟା ହିଁ କରିବାର ଥାଏ। ତେଣୁ ଆମକୁ ଏଠି ଯଦି ଭଲସେ କରିପାରିବା, 4 ମାର୍କ ଆମ ପକେଟରେ ହିଁ ରହିବ। ସେକେଣ୍ଡ କ'ଣ ଦେଇଛି? 2 ମାର୍କିଆ ଗୋଟେ ପଡ଼ିବ, 2 ମାର୍କ। ତେଣୁ ଆମକୁ 6 ମାର୍କ ଆମର ଯେମିତି ହେଲେ ନେବାକୁ ପଡ଼ିବ। 6 ମାର୍କ ଆମେ ଯେମିତି ହେଲେ ନେବାକୁ ପଡ଼ିବ ଆଉ ତୁମେ ନେଇପାରିବ, ତାର ବାଟ ମୁଁ ଦେଖେଇବି। ତେଣୁ ଷ୍ଟାର୍ଟ କରିବା ବିଟ୍ ବାଇ ବିଟ୍, କୌଣସି ପଏଣ୍ଟ ବି ଛାଡ଼ିବାନି। କେସ୍ ବେସ୍ କୋଶ୍ଚିନ୍ରେ ବହୁତ ଭିତରୁ ଆସିଯାଇପାରେ କୋଶ୍ଚିନ୍, ତେଣୁ ମୁଁ ସବୁ ବାଛିକି ରଖିଛି, ନୋଟ୍ କରି ତୁମକୁ ଦେବି। ଦେଖ, ଫାର୍ଷ୍ଟ ପଏଣ୍ଟରେ ଆମେ ଫାର୍ଷ୍ଟ କୋର୍ଡ଼ିନେଟ୍ ଜୋମେଟ୍ରି ଟିକେ ଟିକେ ନଲେଜ୍ ଥିବ କି ଅଧିକ ଥାଇପାରେ, ଦେଖିନିଅ। କୋର୍ଡ଼ିନେଟ୍ ପ୍ଲେନ୍ ଆଗ ଯିବା। ଏଇଟା କୁହାଯାଏ କୋର୍ଡ଼ିନେଟ୍ ପ୍ଲେନ୍, ମିନ୍ସ ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। କ୍ଲିଅର୍? ତୁମେମାନେ ଜାଣିଛ, ଏଇଟା ହେଲା ଅରିଜିନ୍, 0 0 ଆର କୋର୍ଡ଼ିନେଟ୍। ଗୋଟେ short question, main important short question, ଭଲସେ ଧ୍ୟାନ ଦେଇ ଶୁଣ, ସ୍କିପ୍ କରନି ଭିଡ଼ିଓ, ପୁରା ଧ୍ୟାନ ଦେଇ ଶୁଣ। ଦେଇଛି, the distance of a point from the y axis is called its x coordinate or abscissa. ମନେ ରହିଲା? ଆଉ ଥରେ ରିପିଟ୍ କରୁଛି, the distance of a point from the y axis, ଯଦି ୱାଇ ଆକ୍ସିସ୍ରୁ କୌଣସି ଡିଷ୍ଟାନ୍ସରେ ଯେକୌଣସି ପଏଣ୍ଟ ଅଛି, ୱାଇରୁ ସମ୍ ଡିଷ୍ଟାନ୍ସ, ଏଇଠୁ ଏଇଟା ୱାଇ, ୱାଇରୁ ସମ୍ ଡିଷ୍ଟାନ୍ସରେ ଅଛି, ବୁଝିହେଲା? ସେଇଟା କ'ଣ କୁହାଯାଏ? It's X coordinate ବୋଲି କୁହାଯାଏ, ବୁଝିହେଲା? ଅର୍ ଆବସିସା ବୋଲି କୁହାଯାଏ। ହେଲା? ୱାଇରୁ ଯେକୌଣସି ଡିଷ୍ଟାନ୍ସରେ, ସପୋଜ ଏକ୍ସ ଆକ୍ସିସ୍ ଏଇଟା, ଏଇଟାକୁ ଆମେ କ'ଣ କହୁ? ଏକ୍ସ କୋର୍ଡ଼ିନେଟ୍ କୁହାଯାଏ ବା ଆବସିସା ବୋଲି କୁହାଯାଏ। ସେମିତି ଆଉ ଗୋଟେ short question, the distance of a point from the x axis, ଏଇ ଏକ୍ସ ଆକ୍ସିସ୍ରୁ ଯେକୌଣସି ଡିଷ୍ଟାନ୍ସରେ, ବୁଝିଲା? ଏକ୍ସ ଆକ୍ସିସ୍ରୁ ଏତିକି ଡିଷ୍ଟାନ୍ସରେ ଇଏ ଗୋଟେ ପଏଣ୍ଟ ଅଛି ବା ଏତିକି ଡିଷ୍ଟାନ୍ସରେ ଏଇଟା ଗୋଟେ ପଏଣ୍ଟ ଅଛି, ଏଇଟା ଗୋଟେ ପଏଣ୍ଟ ଅଛି, ଏକ୍ସ ଆକ୍ସିସ୍ରୁ ଏତିକି ଡିଷ୍ଟାନ୍ସ, ବୁଝିହେଲା? ତାହେଲେ ସେ କହୁଛି, the distance of a point from the x axis is called y ordinate, y coordinate or ordinate. ବୁଝିହେଲା? ମନେ ରଖ, ଏକ୍ସ କୋର୍ଡ଼ିନେଟ୍କୁ ଆବସିସା କୁହାଯାଏ, ୱାଇ କୋର୍ଡ଼ିନେଟ୍କୁ ଅର୍ଡ଼ିନେଟ୍ ବୋଲି କୁହାଯାଏ। ଛାଡ଼, ପୁଣି ଥାର୍ଡ଼ ଥିଙ୍ଗ ଦେଖିବା। Coordinate of a point of the x axis. ଯଦି ସପୋଜ୍ ଏଇ ଜାଗା ଟର୍ଣ୍ଣିଂ ପଏଣ୍ଟ, ଭଲସେ ବୁଝ। ସପୋଜ୍ ଏଇଟା ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ୍ ଏକ୍ସ ଆକ୍ସିସ୍। ସପୋଜ୍ ଇଏ ଗୋଟେ ପଏଣ୍ଟ ହେଲା ଆମର, ଦେଖାଯାଉଛି ତ? ଏଇଟା ଗୋଟେ ପଏଣ୍ଟ।
ଇଏ କାହା ଉପରେ ଅଛି? ଏକ୍ସ ଆକ୍ସିସ୍ ଉପରେ ଅଛି ବା କୋର୍ଡ଼ିନେଟ୍ ମାନେ ଏକ୍ସ ଆକ୍ସିସ୍ ଉପରେ କୋର୍ଡ଼ିନେଟ୍ ଅଛି। ତାହେଲେ ୟାର ଭ୍ୟାଲୁ କେତେ ହେବ? ତେଣୁ ଦେଖ, ଏଇଠୁ ଏଇଟା ଏକ୍ସର ଯେକୌଣସି ଗୋଟେ ଭ୍ୟାଲୁ ରହିବ ନିହାତି, ଜାଣିପାରୁଥିବ। ଏଇଠୁ ଏଇଟା କିଛି ଗୋଟେ ଭ୍ୟାଲୁ ରହିବ, କିନ୍ତୁ ୱାଇର କୌଣସି ଭ୍ୟାଲୁ ରହିବ କି? ଦେଖ, ତଳ ପାର୍ଟକୁ ଆସିବାର ନାହିଁ, ଉପର ପାର୍ଟକୁ ଆସିବାର ନାହିଁ। ତାହେଲେ ଏଇ ଜାଗାରେ ୱାଇ ଜିରୋ ମିନ୍ସ ୟାର କୋର୍ଡ଼ିନେଟ୍ କେତେ ହେବ? ଏକ୍ସ କମା ଜିରୋ। ଭଲସେ ବୁଝିହେଲା? ଏପଟ ସାଇଡ଼୍ରେ ବି ହେଲେ ସେୟା ହେବ। ଏପଟ ସାଇଡ଼୍ରେ ହେଲେ କ'ଣ ହେବ? ଏକ୍ସର ଭ୍ୟାଲୁ ମାଇନସ୍ ଏକ୍ସ ହେବ, ୱାଇ ପାର୍ଟଟା ଜିରୋ ହେବ। କ୍ଲିଅର୍? ଏପଟ ସାଇଡ଼୍ରେ ଏକ୍ସ ଜିରୋ, ଏପଟ ସାଇଡ଼୍କୁ ଆସିଲେ ନେଗେଟିଭ୍ ଏକ୍ସ ଆକ୍ସିସ୍ ଯେହେତୁ ମାଇନସ୍ ଏକ୍ସ ଜିରୋ। ଯଦି ଏ ଲାଇନ୍ ଉପରେ, ମିନ୍ସ ଏକ୍ସ ଆକ୍ସିସ୍ ଉପରେ, ଏକ୍ସ ଆକ୍ସିସ୍ରେ ମନେ ରଖ ୱାଇ ଜିରୋ, ୱାଇ ଆକ୍ସିସ୍ରେ ଏକ୍ସ ଜିରୋ। ସପୋଜ୍ ଦେଖ, ଇଏ ଗୋଟେ ପଏଣ୍ଟ ଅଛି, ତାହେଲେ ଏହାର କୋର୍ଡ଼ିନେଟ୍ କେତେ ହେବ? ଆସୁଥିବ ତୁମକୁ ନିହାତି। ଏହାର କୋର୍ଡ଼ିନେଟ୍ ହେବ ଜିରୋ କମା ୱାଇ। ସେମିତି ନେଗେଟିଭ୍ ୱାଇ ଆକ୍ସିସ୍ରେ ଅଛି ଜିରୋ କମା ମାଇନସ୍ ୱାଇ। ବୁଝି ହେଉଛି ନା ନାହିଁ? ମନେ ରଖ, ତେଣୁ ଯେକୌଣସି ଗୋଟେ ପଏଣ୍ଟ ଯଦି ଏକ୍ସ ଆକ୍ସିସ୍ ଉପରେ ରହିଲା, ଆଖି ମୁଜିକିରି କହିପାରିବ ୱାଇ କୋର୍ଡ଼ିନେଟ୍ ତା'ର କ'ଣ? ଜିରୋ। ସେମିତି ଯେକୌଣସି ପଏଣ୍ଟ ୱାଇ ଆକ୍ସିସ୍ ଉପରେ ରହିଲା, ତା'ର ଏକ୍ସ ପଏଣ୍ଟଟା ଜିରୋ। ବୁଝିହେଲା? ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍, ଏ ବହୁତ ଇମ୍ପୋର୍ଟାଣ୍ଟ, ଏତିକି ଜାଣିବା। ତାପରେ ଦେଖ, ଯୋଡ଼େ ସର୍ଟ କ୍ୱେଶ୍ଚିନ୍ ଯେଉଁଟାକି କେସ୍ ବେସ୍ରେ ଆସିବାର ମୋତେ କାହିଁ ବହୁତ ପସିବିଲିଟି ଲାଗୁଛି, ବହୁତ ପସିବିଲିଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଦେଖ, a linear equation in two variable of the form ax plus by plus c is equal to 0। କହିଦେଉଛି, ଲେଖି ବି ଦେଉଛି, ଲେଖିଦେଲେ କ୍ଲିଅର୍ ହେଇଯିବ। ସପୋଜ୍ ଗୋଟେ ଲିନିୟର ଇକ୍ୱେସନ୍ ଅଛି x plus by plus c is equal to 0। ଏଇଟା ଆମର ଜାଣିଛ, linear equation in two variable means x is a variable, y is another variable. It gives a straight line. ଆମେ ଥାର୍ଡ଼ ଚାପ୍ଟର ଅଣ୍ଡରରେ କରିସାରିଛେ, ଯେକୌଣସି ଗୋଟେ ଲିନିୟର ଇକ୍ୱେସନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ଡ୍ର କରିପାରେ, ଫର୍ମେସନ୍ କରିପାରେ। ତେଣୁ ମନେ ରଖ, ଏଇଟା ଲିନିୟର ଇକ୍ୱେସନ୍ ହେଲେ, ଲିନିୟର ଇକ୍ୱେସନ୍ ଯଦି ଥିବ, କେଉଁ ଟାଇପ୍ର ଗ୍ରାଫ୍ ତାର ହେବ? ଆଖି ମୁଜି କହିଦେବ, ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍। ବୁଝିହେଲା? ମନେ ରଖ, ସର୍ଟ କ୍ୱେଶ୍ଚିନ୍ ଅଣ୍ଡର ଆସିବ। ଲିନିୟର ଇକ୍ୱେସନ୍ କେଉଁ ଟାଇପ୍ର ମାନେ ଗ୍ରାଫ୍ ବନେଇ ପାରିବ? ଷ୍ଟ୍ରେଟ୍ ଲାଇନ୍ ବାଲା ଗ୍ରାଫ୍ ବନେଇ ପାରିବ। ସେମିତି ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ବହି ଭିତରୁ ଖୋଜି ଖୋଜିକିରି ମୁଁ କାଢ଼ିଛି। ଦେଖ, ସେକେଣ୍ଡ ହେଉଛି କ'ଣ? ଯଦି ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି, quadratic equation means suppose y is equal to ଗୋଟେ ଅଛି x square plus b x plus c, ତାହେଲେ ଯଦି ଡିଗ୍ରୀ 2 ହେଇଥିବ, ତାହେଲେ ଆମେ ତାକୁ କହିବା କ'ଣ? କ୍ୱାଡ୍ରେଟିକ୍ ଇକ୍ୱେସନ୍। ତେଣୁ ଏଇଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି। ତାହେଲେ ୟାର ପଚାରିବ, ଏ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଯେତେବେଳେ ଥିବ, ୟାର ଗ୍ରାଫ୍ କ'ଣ ହେବ? ଗ୍ରାଫ୍ କ'ଣ ହେବ? ଗ୍ରାଫ୍ ହେବ ପାରାବୁଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥିଲେ ନୋଟ୍ କରିନିଅ, ଯଦି ଦରକାର ଅଛି ନିହାତି ପଡ଼ିବ। କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥିଲେ ପାରାବୁଲା ହେବ। ବୁଝିହେଲା? ଯୋଡ଼େ ସର୍ଟ କ୍ୱେଶ୍ଚନ୍, ଲିନିୟର ଇକ୍ୱେସନ୍ ଥିଲେ ଷ୍ଟ୍ରେଟ୍ ଲାଇନ୍ ହେବ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥିଲେ ପାରାବୁଲା ହେବ। ଯୋଡ଼େ ବଢ଼ିଆ ସର୍ଟ କ୍ୱେଶ୍ଚନ୍ ଥିଲା ଲୁଚିକିରି। ତାପରେ ଆମେ ଆସିଯିବା ଇଏ କେସ୍ ବେସ୍ କ୍ୱେଶ୍ଚନ୍ରେ ପଡ଼ିଲା ଭଳିଆ। ଆହୁରି ଗୋଟେ ଫର୍ମୁଲା ଅଛି, main important formula, distance formula. ୟା ଉପରେ ନିହାତି କେସ୍ ବେସ୍ର କ୍ୱେଶ୍ଚନ୍ ରହିବ କିମ୍ବା 2 ମାର୍କର କ୍ୱେଶ୍ଚନ୍ ବି ରହିପାରେ। ମୋତେ ଲାଗୁଛି ସେକ୍ସନ୍ ଫର୍ମୁଲାର 2 ମାର୍କ କ୍ୱେଶ୍ଚନ୍ ଦେବେ, ଡିଷ୍ଟାନ୍ସ ଫର୍ମୁଲା ଉପରେ କେସ୍ ବେସ୍ କ୍ୱେଶ୍ଚନ୍ ରହିବ। ତେଣୁ ଭଲସେ ବୁଝ, ଡିଷ୍ଟାନ୍ସ ଫର୍ମୁଲା କ'ଣ? ଡିଷ୍ଟାନ୍ସ ଫର୍ମୁଲାରେ ଆମେ କ'ଣ ଦେଖିବା? ସପୋଜ୍ ଗୋଟେ କୋର୍ଡ଼ିନେଟ୍ ଅଛି, ଏଠି ଦୁଇଟା ପଏଣ୍ଟ ଅଛି, ଏ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? ଏଇଟା ସପୋଜ୍ x1 y1, ଏଇଟା ସପୋଜ୍ x2 y2। ୟାଙ୍କ ଭିତରେ ଡିଷ୍ଟାନ୍ସର ଫର୍ମୁଲା କ'ଣ ହେବ ଜାଣିଛ? ଦେଖ, ସପୋଜ୍ ଏଇଟା ଏ ବି, ତାହେଲେ A B is equal to x2 minus x1ର, sorry, x2 minus x1ର whole square plus y2 minus y1ର whole ସ୍କୋୟାରର root over. Clear? x2 minus x1ର whole square plus y2 minus y1ର whole ସ୍କୋୟାରର root over. ଦେଖ ପିଲା, ଆଉ ଗୋଟେ ଜିନିଷ କହିଦେଉଛି, ଓଲଟା ବି ହେଇପାରିବ, ରିଭର୍ସ।
ମାନେ ସପୋଜ୍ x1 minus x2ର whole square plus y1 minus y2ର ବି ହୋଲ୍ ସ୍କୋୟାର ହେଇପାରେ। ଯଦି ଏଠି x1 ଲେଖିଲ, ଏଠି y1 ଆଗ ଲେଖିବ। ଯଦି x2 ଲେଖିଲ, y2 ଆଗ ଲେଖିବ। ଓଲଟ ପାଲଟ ଜମା କରିବ ନା, ଭୁଲ ହେଇଯିବ। ତାପରେ ଯିବା ଡିଷ୍ଟାନ୍ସ ଫର୍ମୁଲା ଫ୍ରମ୍ ଅରିଜିନ୍। ଯଦି ଅରିଜିନ୍ରୁ ଆମକୁ ମେଜର କରିବାର ଅଛି ଡିଷ୍ଟାନ୍ସ ଫର୍ମୁଲା, ସପୋଜ୍ ଏଇଟାକୁ ଓ ଏର ଡିଷ୍ଟାନ୍ସ, ତାହେଲେ ଦେଖ, ଏଇ ପାର୍ଟଟା 0 0 ହେଇଗଲା, ତାହେଲେ କ'ଣ ରହିବ? ସପୋଜ୍ ଓ ଏର ଡିଷ୍ଟାନ୍ସ ମେଜର କରିବାର ଅଛି, ତାହେଲେ କ'ଣ ହେଇଯିବ? x2 ଜାଗାରେ କ'ଣ ପଡ଼ିଯିବ? ସପୋଜ୍ ଏଇଟା ହେଲା x2 y2। Clear? ଭଲସେ ବୁଝ। ଏଇଟା ହେଲା x1 y1, ଏଇଟା x2 y2। ତାହେଲେ ଫର୍ମୁଲା କ'ଣ? ଫାର୍ଷ୍ଟ ଫର୍ମୁଲାଟା ଦେଖ, ଇଏ ଏକା ଫର୍ମୁଲା, ଯାହା ପକାଇ ପାରିବ ଚଳିବ। x2 minus x1 ଦେଖ, x2 ହେଉଛି 0 ମାଇନସ୍ x1 ହେଉଛି ସେଇ x1ର whole square plus y2 ହେଉଛି କେତେ? 0 ମାଇନସ୍ y1 ହେଉଛି y1ର whole square root over 0 minus x1 ସେଇ x1, minus x1ର whole square plus x1ର whole square plus minus y1ର whole square. ତୁମେ ଜାଣିଛ, ନେଗେଟିଭ୍ର ହୋଲ୍ ସ୍କୋୟାର ସବୁବେଳେ ପଜିଟିଭ୍ ହୁଏ। y1ର ହୋଲ୍ ସ୍କୋୟାର y1ର ହୋଲ୍ ସ୍କୋୟାରର ରୁଟ୍ ଓଭର୍। ବୁଝିହେଲା? x1ର whole square plus y1 whole square. ବୁକ୍ରେ ଦେଇଛି କ'ଣ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ମିନ୍ସ ଆମେ ଯେଉଁ x1 y1 ନେଇଛେ, ସେ x1କୁ ଏକ୍ସ ନେଇଛି, y1କୁ ୱାଇ ନେଇଛି। କିନ୍ତୁ କନସେପ୍ଟ କ୍ଲିୟର ହେଉଛି ଏଇଠୁ। ବୁଝିଗଲେ ଗଲା, ମନେ ରହିଯିବ ଆରାମସେ। ତାପରେ ଆଉ ଗୋଟିଏ ଫର୍ମୁଲା ରହିଲା, ସରିଯିବ ଏବେ ସାଙ୍ଗେ ସାଙ୍ଗେ ସରିବ, ବ୍ୟସ୍ତ ହୁଅନି, ଭିଡ଼ିଓ ସରିବ ସାଙ୍ଗେ ସାଙ୍ଗେ। ଆଉ ଗୋଟିଏ ରହିଲା ସେକ୍ସନ୍ ଫର୍ମୁଲା। ସେକ୍ସନ୍ ଫର୍ମୁଲାରେ ଆମେ କ'ଣ ଦେଖିବା? ଦେଖ, ସେକ୍ସନ୍ ଫର୍ମୁଲା ଅଣ୍ଡରରେ ଆମକୁ ଦେଖିବାକୁ ପଡ଼ିବ। ଦେଖି ଚାଲ। ସେକ୍ସନ୍ ଫର୍ମୁଲା ନ ଘୋଷିକିରି ଡାଇଗ୍ରାମ ବୁଝ ଭଲସେ, ଡାଇଗ୍ରାମ ବୁଝିଲେ ହେଇଯିବ। ସପୋଜ୍ ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ହେଲା। ଏ ସପୋଜ୍ ଏତିକି ଡିଷ୍ଟାନ୍ସରେ ଏକ୍ସ ଆଉ ୱାଇ ଠୁ ଅଛି। ଏ ପଏଣ୍ଟ ବି ଏକ୍ସ ଆଉ ୱାଇ ଠୁ ଏତିକି ଏତିକି ଡିଷ୍ଟାନ୍ସରେ ଅଛି। ଏଇଟା ଗୋଟେ କୋର୍ଡ଼ିନେଟ୍ ସପୋଜ୍ କ'ଣ x1 y1, ଏଇଟା ହେଲା x2 y2। ଭଲସେ ବୁଝ। ତାହେଲେ ଏଇ ଯେଉଁ ଲାଇନ୍ଟାକୁ ଜଏଣ୍ଟ କରିଦେବା, ଏଇ ଲାଇନ୍ଟା ଯେଉଁ ଜଏଣ୍ଟ ହେଲା, ଭଲସେ ବୁଝ। ସପୋଜ୍ ଏଇ ଗୋଟେ ପଏଣ୍ଟ ରହିଲା, ଏ ପଏଣ୍ଟ ହେଉଛି ଏକ୍ସ କମା ୱାଇ, ଏଇଟା ପି ପଏଣ୍ଟ ବୋଲି କହିବା, ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ। ତାହେଲେ ଆମେ କହିପାରିବା P is the point that divides AB in ratio, suppose m is to n ratio. ଏ ରେସିଓଟା ହେଲା ଏଇଠୁ ଏଇଟା ଯେଉଁ ଲାଇନ୍ଟା ଅଛି ଏଇଟା ଏମ୍ ରେସିଓ, ଏଇଠୁ ଏଇଟା ଯେଉଁ ଲାଇନ୍ ଅଛି ଏଇଟା ଏନ୍ ରେସିଓ। ଭଲସେ ବୁଝ, ଟିକେ ଧ୍ୟାନ ଦେଇ ବୁଝ, ନହେଲେ ଦେଖାଯାଉନଥିବ ମୋତେ କାହିଁ ଲାଗୁଛି। ଟିକେ ଭଲସେ ବୁଝ। ଏଇଟା ଏମ୍ ରେସିଓରେ ଡିଭାଇଡ଼ କରୁଛି, ଏଇଟାକୁ ଏନ୍ ରେସିଓରେ ଡିଭାଇଡ଼ କରୁଛି। ତାହେଲେ x1 y1 ଆମକୁ ଗିଭେନ୍ ଥିବ, ଏମ୍ ଆଉ ଏନ୍ ବି ଗିଭେନ୍ ଥିବ, x2 y2 given ଥିବ। ତାହେଲେ ଏକ୍ସ ୱାଇର କୋର୍ଡ଼ିନେଟ୍ କେତେ କାଢ଼, କୋଶ୍ଚିନ୍ରେ ଥିବ ଗୋଟେ କୋଶ୍ଚିନ୍ ଏ ଟାଇପ୍ର ଗୋଟେ ଆସିପାରିବ। ଆଉ ଦୁଇ ତିନି ଟାଇପ୍ର ରହିଲେ କହିବି, ଧ୍ୟାନ ଦେଇ ଶୁଣ। ତେଣୁ ସେକ୍ସନ୍ ଫର୍ମୁଲା ସପୋଜ୍, ଆଉ ଇଏ ଦେଖ ଇଣ୍ଟରନାଲି ଡିଭାଇଡ଼ କରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଣ୍ଟରନାଲି ମିନ୍ସ ଏ ଦୁଇଟା ପଏଣ୍ଟର ଭିତରେ ହିଁ ଡିଭାଇଡ଼ କରୁଛି, ଏକ୍ସଟର୍ନାଲି ମାନେ ବାହାରେ ଡିଭାଇଡ଼ କରିବ, ଯେଉଁଟାକି କୋର୍ସରେ ନାହିଁ। ତେଣୁ ଯାହା କୋର୍ସରେ ନାହିଁ ଛାଡ଼ିଦିଅ। ପି ଏକ୍ସ ୱାଇର ଫର୍ମୁଲା କ'ଣ ହେବ? M x2 plus n x1 by m plus n, my2 plus ny1 divided by m plus n. Clear? Mx2 plus nx1 divided by m plus n, ସେମିତିକା my2 plus ny1 divided by m plus n. ଇଏ ଗଲା ସେକ୍ସନ୍ ଫର୍ମୁଲା। ୟାର ଆଉ ଦୁଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ସପୋଜ୍ ଆମକୁ ରେସିଓ ଗିଭେନ୍ ନାହିଁ, ହେଲା, if ratio is not given, ମୁଁ ଷ୍ଟାର ମାରିକି ଲେଖୁଛି, if ratio is not given then ଆମେ କେମିତି ଫାଇଣ୍ଡ କରିବା? ତେଣୁ ମନେ ରଖ, ରେସିଓ ଦେଇନି ମାନେ ଆଖି ମୁଜିକିରି ଏମ୍ is two ଏନ୍କୁ ନେବ k is to 1, m is to ଏନ୍କୁ ନେବ କେ is two 1। ବୁଝିହେଲା? ତାହେଲେ ଫର୍ମୁଲା, ନୂଆ ଫର୍ମୁଲା କ'ଣ ହେଇଯିବ? P x y is equal to କ'ଣ? P x y is equal to m ଜାଗାରେ ପକାଇଦିବ କେ। ତେଣୁ ଏଇଟା ଯିବ k x2 plus One into x one, x one by k plus one comma k y two plus y one by k plus one. ବୁଝିହେଲା ନା କେଉଁଠି ଡାଉଟ୍ ରହିଲା? ଏହା ହେଲା ଘଟଣା। ଆଉ ଗୋଟିଏ ଫର୍ମୁଲା ରହିଲା, ଯେଉଁଟାକି mid point formula. Mid point formula କ'ଣ ବୁଝିଲେ ସରିଲା। ଆଉ ଅଳ୍ପ ରହିଲା, ଜଷ୍ଟ ଦେଖିଦିଅ ଖାଲି, ଜଲ୍ଦି ଜଲ୍ଦି ଦେଖିଦିଅ। ଦେଖ, mid point formula. Mid point formula ଅଣ୍ଡରରେ କ'ଣ ଦେଖିବା? ଦେଖ, ଗୋଟେ ଲାଇନ୍ ଅଛି, ସପୋଜ ସେ କୋର୍ଡ଼ିନେଟ୍ରେ ଅଛି, କିନ୍ତୁ ଲାଇନ୍ଟେ ଅଛି, ସପୋଜ ଏ ବି ସି ପଏଣ୍ଟଟା ସମାନ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛି। ମିନ୍ସ ଏଇଟା ଏମ୍, ଏଇଟା N, M is equal to N equal କହିଥିବା C is the mid point of AB or C divides the line AB in equal ratio. ବୁଝିହେଲା? M is to N is equal to N. ତାହେଲେ ପି ଏକ୍ସ ୱାଇ, ସପୋଜ ଏଇଟା ସି ପଏଣ୍ଟ ନେଇଛେ, ଏଇଟାକୁ ପି ପଏଣ୍ଟ ନେଇଯିବା। ପି ଏକ୍ସ ୱାଇ ତାହେଲେ କେମିତି କାଢ଼ିବା? ଦେଖ, ଫର୍ମୁଲା ଆମେ ପଢ଼ିଥିଲେ ଏମ୍ ଏକ୍ସ ଟୁ ପ୍ଲସ୍ କ'ଣ N x one divided by M plus N. ଦେଖିଦିଅ, ମୁଁ ଆଉଥରେ ଲେଖିଦେଉଛି, M x two plus N x one by M plus N comma M y two plus N y one divided by M plus N. ତାହେଲେ ପକାଇଦେବା, ଏମ୍ ଆଉ ଏନ୍ ଜାଗାରେ ୱାନ୍ ୱାନ୍ ପଡ଼ିଯିବ। ତାହେଲେ ଏଇଟା କେତେ ହେଇଯିବ? X two plus x one by one plus one two. ସେମିତି ଏମ୍ ଜାଗାରେ ଏନ୍ ଜାଗାରେ ୱାନ୍ ପଡ଼ିଗଲେ y two plus y one by two. ବୁଝିହେଲା? ମିଡ଼ ପଏଣ୍ଟ ଫର୍ମୁଲା ଡାଇରେକ୍ଟ ଏତିକି ହିଁ ଜିନିଷ। ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁ ଏତିକିରେ ରହିବାକୁ ପଡ଼ୁଛି। କୋର୍ଡ଼ିନେଟ୍ ଜୋମେଟ୍ରିର ପ୍ରୋବ୍ଲେମ୍ ହ୍ୱାଇଟ୍ ବୋର୍ଡ଼ରେ କରିବା। ଫର୍ମୁଲା ଗୁଡ଼ା ଖାଲି ପେପରରେ ଦିଆହେଲା, ହ୍ୱାଇଟ୍ ବୋର୍ଡ଼ରେ ନିହାତି ପ୍ରୋବ୍ଲେମ୍ କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା କରାହେବ। ସାଙ୍ଗମାନଙ୍କୁ ସେୟାର କର ଜଲ୍ଦି, ସବସ୍କ୍ରାଇବ୍ କର, ଲାଇକ୍ କର। ବୁଝିହେଲା? ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଧୈର୍ଯ୍ୟର ସହିତ ଦେଖୁଛନ୍ତି।